ଧଳ ସାମନ୍ତ ବ୍ରଦର୍ସଙ୍କ ଷଡ଼ଯନ୍ତ୍ରରେ ସାମିଲ ଥିବା ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ରିମାଣ୍ଡରେ ନେବ ପୋଲିସ। ଜାମିନ ନାମଞ୍ଜୁର ହେବା ପରେ ଜେଲରେ ଥିବା ରଞ୍ଜିତାଙ୍କୁ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ରଞ୍ଜିତା ବିଶ୍ୱାଳ ଗିରଫ ହେବା ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ମିଳିଥିବା ସୂଚନା ଅନୁସାରେ ଡି ବ୍ରଦର୍ସଙ୍କ ଷଡ଼ଯନ୍ତ୍ରର ନକ୍ସାରେ ଥିଲେ ଜଣେ ବିଧାୟକ, 2 ଜଣ ଏସିପି ଏବଂ 2 ଜଣ ଠିକାଦାର। ଆଉ ଏମାନଙ୍କୁ ଟାର୍ଗେଟ କରିବା ପାଇଁ ଝାରପଡ଼ା ଜେଲର ବନ୍ଦ କୋଠରୀରେ ପ୍ରସ୍ତୁତ ହୋଇଥିଲା ନୀଳ ନକ୍ସା। ଝାରପଡ଼ା ଜେଲରେ ରଚା ହୋଇଥିଲା ଷଡ଼ଯନ୍ତ୍ର। ଟାର୍ଗେଟରେ ଥିଲେ ବିଧାୟକ, ପୋଲିସ, ଠିକାଦାର। ଭୁବନେଶ୍ୱର ଝାରପଡ଼ା ଜେଲରେ ପ୍ରସ୍ତୁତ ହୋଇଥିଲା ଷଡ଼ଯନ୍ତ୍ରର ନକ୍ସା। ଡି ବ୍ରଦର୍ସଙ୍କ ଅପରାଧ ସାମ୍ରାଜ୍ୟରେ କଣ୍ଟା ହୋଇ ଛିଡ଼ା ହେଉଥିବା ଜଣେ ବିଧାୟକ, 2 ଜଣ ପୋଲିସ ଅଧିକାରୀ ଏବଂ ବ୍ୟବସାୟରେ ଶତ୍ରୁ ପାଲଟିଥିବା 2 ଜଣ ଠିକାଦାରଙ୍କୁ ରାସ୍ତାରୁ ସଫା କରିଦେବା ପାଇଁ ଯୋଜନା ତିଆରି ହୋଇଥିଲା।
କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ପୋଲିସ ଯେଉଁ ତଥ୍ୟ ପାଇଛି ତାହା କଟକ ସହରରେ ଆତଙ୍କ ସୃଷ୍ଟି କଲା ଭଳି ପରିସ୍ଥିତି ସୃଷ୍ଟି କରିଛି। ଏ ପୁରା ଅପରାଧିକ ନକ୍ସା ତିଆରି ହୋଇଥିଲା ଝାରପଡ଼ା ଜେଲର ଆବଦ୍ଧ କୋଠରୀରେ।
ପୋଲିସ ତାଙ୍କର ପ୍ରାରମ୍ଭିକ ଅବିକା ଇନଭେଷ୍ଟିଗେସନ କରୁଛନ୍ତି ଏବଂ ସେ ନିଶ୍ଚିତ ଭାବରେ ପ୍ଲାନ୍ଟାକୁ କ'ଣ ହେଇଥିଲା, ପ୍ଲାନ୍ କେଉଁ ପ୍ରକାର ତାକୁ ଏକ୍ଜିକ୍ୟୁଟ୍ କରିବାର ତାଙ୍କର ଇଏ ଥିଲା, ପ୍ଲାନ୍ଟା ଥିଲା, ତାକୁ ଅବିକା ସିଏ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ତଦନ୍ତ କରିବେ। ଶୁଣାଯାଉଛି କିଛି ପୋଲିସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଟାର୍ଗେଟରେ ରଖିଥିଲେ। ତେଣୁ ମୋର ସମ୍ପୂର୍ଣ୍ଣ ଭାବରେ ଆମର DCP ଏବଂ ପୋଲିସ ଉପରେ ସମ୍ପୂର୍ଣ୍ଣ ଭରସା ଅଛି କି ସିଏ ଉଚିତ ଲୋକଙ୍କୁ ଉଚିତ ପ୍ରୋଟେକ୍ସନ୍ ଦେବେ ଏବଂ ଏଇ କେସ୍ର ଡେଫିନେଟଲି ତାକୁ ଫାଇନାଲି ଇନଭେଷ୍ଟିଗେସନ୍ କରିକି କ୍ଲୋଜ୍ କରିବେ।
କାହିଁକି ଟାର୍ଗେଟରେ ଥିଲେ ବିଧାୟକ ଓ ପୋଲିସ ଅଧିକାରୀ? ଡି ବ୍ରଦର୍ସଙ୍କ ଟାର୍ଗେଟରେ କାହିଁକି ଥିଲେ 2 ଜଣ ଠିକାଦାର? ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ଭିତରେ ଜଣେ ବିଧାୟକ ଡି ବ୍ରଦର୍ସଙ୍କ ଟାର୍ଗେଟରେ ଥିବାବେଳେ ଅପରାଧ ସାମ୍ରାଜ୍ୟରେ କଣ୍ଟା ସାଜୁଥିବା 2 ଜଣ ଏସିପିଙ୍କୁ ମଧ୍ୟ ପାନେ ଦେବା ପାଇଁ ଯୋଜନା କରିଥିଲେ ଅପରାଧର ଏହି ବାଦଶାହ। ଆଉ ବାଲିଘାଟ ବଟି ବିବାଦକୁ କେନ୍ଦ୍ର କରି 2 ଜଣ ଠିକାଦାରଙ୍କୁ ରାସ୍ତାରୁ ସଫା କରିବା ପାଇଁ ମାଷ୍ଟର ପ୍ଲାନ୍ ତିଆରି କରିଥିଲେ ସୁଶାନ୍ତ ଧଳ ସାମନ୍ତ।
ଇନଭେଷ୍ଟିଗେସନର ଗୋଟେ ପାର୍ଟ ରହିଯାଇଛି କି ସେ ୱେପନ୍ ଯେଉଁ ସପ୍ଲାଇ ହେଇଛି କୋଉଠିରୁ ଆଣିଲେ ସେମାନେ, ସେ ପାଇଁ ଆମେ ଜାଣିବାର ଚେଷ୍ଟା କରିବୁ। ଆଉ ସେ ପାଇଁ ଦରକାର ପଡ଼ିଲେ ଆମେ ତାଙ୍କୁ ଯେଉଁ ଆମର ରଞ୍ଜିତା ବିଶ୍ୱାଳ ଅଛନ୍ତି ତାଙ୍କୁ ଆମେ ରିମାଣ୍ଡରେ ବି ଆଣିବା, ରିମାଣ୍ଡରେ ଆଣିକି ତାଙ୍କୁ ପଚରା ପଚରି କରିବା। ଏ ଜିନିଷ ଆମେ ନାମ ରିଭିଲ୍ କରିବା ଚାହୁଁନାହିଁ, ଆମର ନଲେଜରେ ଅଛି, କିନ୍ତୁ ପୁଲିସ ୟା କେହି ଏମିତି ଟାର୍ଗେଟ୍ ନାହିଁ। ଆମେ ସେ ଜିନିଷକୁ ଉପରେ ଜାଣବୁଝିକି କିଛି କହିବା ଚାହୁଁନାହିଁ।
ତାରିଖ ଫେବୃଆରୀ 23, ସମୟ ରାତି ପ୍ରାୟ 9ଟା। ଠିକାଦାର ବିଜୟ ପାଲଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ମିକୁ ନାୟକ ଏବଂ ସଦା ନାୟକ। ଏହି ଘଟଣାରେ ମିକୁ ନାୟକକୁ ପୋଲିସ ଗିରଫ କରିଥିବା ବେଳେ ସଦାକୁ ପୋଲିସ ଏନକାଉଣ୍ଟରର ସାମ୍ନା କରିବାକୁ ପଡ଼ିଛି।
ଆଉ ଏ ପୁରା ଷଡ଼ଯନ୍ତ୍ରରେ ଘନିଷ୍ଠ ସହଯୋଗୀ ହୋଇ ସାମ୍ନାକୁ ଆସିଛନ୍ତି କର୍ପୋରେଟର ରଞ୍ଜିତା ବିଶ୍ୱାଳ। କୁହାଯାଉଛି ରଞ୍ଜିତା ସହଯୋଗୀ କୁନା ବେହେରା ମାଧ୍ୟମରେ 3 ବନ୍ଧୁକ ଓ 55 ରାଉଣ୍ଡ ଗୁଳି ଯୋଗାଇଥିଲେ।
ବହୁତ ଦିନ ଧରି ଧଳ ସାମନ୍ତ ବ୍ରଦର୍ସକୁ ରାଜନୀତି ବାଲା ଏବଂ ପୁଲିସ ବାଲା ପ୍ରୋଟେକ୍ସନ ଦେଉଥିଲେ। ଯେତେବେଳେ ସେମାନେ ଆରେଷ୍ଟ ହେଇଗଲେ, ଯେତେବେଳେ ଧରା ହେଲେ, ସେତେବେଳେ ଏକ୍ସପୋଜ ହେଉଛନ୍ତି। ରଞ୍ଜିତା ବିଶ୍ୱାଳ ସାଙ୍ଗରେ ରାଜନୀତିର ଲୋକ ନିଶ୍ଚିତ ଭାବେ ଅଛନ୍ତି ଏବଂ ସେମାନେ ଫାଇଦା ନେଇଛନ୍ତି। ଏ ଯେ DCP କରୁଛନ୍ତି, ଭଲ କାମ କରୁଛନ୍ତି ଏବଂ ବହୁତ ଜିନିଷ ବାହାରିବ, ସେ ଗୁମର କଥା ଗୁଡ଼ିକ ଏବେ ବାହାରିବ।
ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତରେ ଥିବା ରଞ୍ଜିତାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ପୋଲିସ। ଆଉ ଏହା ସହ ଘଟଣାର ଚେର ଯାଏଁ ପହଞ୍ଚିବା ପାଇଁ ରଞ୍ଜିତାଙ୍କ 3ଟି ମୋବାଇଲର କଲ୍ ଡିଟେଲ୍ସ ଉପରେ ନଜର ରଖିଛି commissionerate police.
Investigation is very crucial stage and ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି କି ଏମାନର ଯେଉଁ ଆକ୍ଟିଭିଟି ଅଛି ତା ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି और ସେଥିରେ ଯେଉଁ ଯେଉଁ ସେମାନେ କନସ୍ପିରେସିରେ ଇନଭଲ୍ଭ ଅଛନ୍ତି ସେମାନେ ବିରୁଦ୍ଧରେ ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ନିଆଯାଉଛି और ନିଆଯିବ।
ରଞ୍ଜିତା ବିଶ୍ୱାଳଙ୍କୁ ରିମାଣ୍ଡରେ ନେଇ କଟକ ପୋଲିସ ଅନେକ ପ୍ରଶ୍ନ ପଚାରିବାକୁ ପ୍ରସ୍ତୁତ ହେଉଛି, କାରଣ ଜେଲର ଚାରିକାନ୍ଥ ଭିତରୁ ଏତେ ସାଂଘାତିକ ଷଡ଼ଯନ୍ତ୍ର ରଚାଯାଉଥିବା ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ପୋଲିସ ବେଶ ସତର୍କ ହୋଇଉଠିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।